ଦେଶର ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ମନ୍ କି ବାତ୍ର 135ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 2026 ବର୍ଷ ସରିବାକୁ ଯାଉଛି। ଗତ 6 ମାସରେ ଆମେ ଅନେକ ସଫଳତା ହାସଲ କରିଛୁ। ଚଳିତ ମାସରେ କୋଲକାତାର ନୌସେନାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ମିଳିଥିଲା। ସେଠାରେ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଅଗ୍ରୟକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା।
बेड़े में शामिल किया। इन शिप्स की डिजाइन और मैन्युफैक्चरिंग तक
ଏହି ଜାହାଜର ଡିଜାଇନଠୁ ଆରମ୍ଭ କରି ଏହାର ନିର୍ମାଣ ପର୍ଯ୍ୟନ୍ତ ସବୁକିଛି ସ୍ୱଦେଶୀ।
स्वदेशी। साथियों, जून के महीने में ही एविएशन सेक्टर में भी देश ने एक बड़ी सफलता
ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ C-295 ବିମାନ ନିର୍ମାଣ କରାଯାଇଛି। ଏହି ବିମାନ ନିଜର ପ୍ରଥମ ଉଡ଼ାଣ ବି ଶେଷ କରିଛି। ଭାରତରେ ଏପରି 40ଟି ବିମାନ ନିର୍ମାଣ କରାଯାଉଛି। ଏହା ଏମ୍ଏସ୍ଏମ୍ଇ ଏବଂ ମହାକାଶ କ୍ଷେତ୍ରକୁ ନୂତନ ଶକ୍ତି ଦେଉଛି, ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଛି।
C-295 यह विमान मेड इन इंडिया और C-295 विमान ने अपनी पहली उड़ान मुझे कोलकाता में नौसेना से जुड़े एक शामिल होने का अवसर वहां आईएनएस दुनागिरी, आईएनएस संशोधक और आईएनएस।
ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି, ଏହା କେବଳ ଏକ ବିମାନ ନୁହେଁ, ବରଂ ଭାରତର ପ୍ରଯୁକ୍ତି ବିଦ୍ୟା କ୍ଷମତା ଏବଂ ପ୍ରତିରକ୍ଷା ଆତ୍ମନିର୍ଭରଶୀଳତାର ପ୍ରତୀକ। ସ୍ଥଳ, ସମୁଦ୍ରରୁ ଆକାଶ ଏବଂ ପର୍ଯ୍ୟନ୍ତ ଭାରତର ସୁରକ୍ଷା ନିରନ୍ତର ମଜବୁତ ହେଉଛି ବୋଲି ସେ କହିଛନ୍ତି।
मुझे कोलकाता में नौसेना से जुड़े एक कार्यक्रम में शामिल होने का अवसर मिला। वहां आईएनएस दुनागिरी, आईएनएस संशोधक और आईएनएस अग्रय को भारतीय नौसेना के बेड़े में शामिल किया गया। इन शिप्स की डिजाइन और मैन्युफैक्चरिंग तक सब कुछ स्वदेशी है। साथियों, जून के महीने में ही एविएशन सेक्टर में भी देश ने एक बड़ी सफलता पाई। C-295 ये विमान मेड इन इंडिया है और C-295 विमान ने अपनी पहली उड़ान पूरी की है और ऐसे 40 विमान भारत में ही बनाए जा रहे हैं। इससे एमएसएमई और एरोस्पेस सेक्टर को नई शक्ति मिल रही है, रोजगार के अवसर बढ़ रहे हैं और आत्मनिर्भर भारत का संकल्प भी मजबूत हो रहा है। इसी महीने डीआरडीओ ने स्वदेशी long range land attack cruise missile का भी सफल परीक्षण किया है। इसको डीआरडीओ की लेबोरेटरी और इंडियन इंडस्ट्री पार्टनर्स ने मिलकर बनाया है। यानी आज समुद्र से लेकर आकाश तक हमारा भारत अधिक सुरक्षित और आत्मनिर्भर बन रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେସେଲ୍ସରୁ ମିଳିଲା ବଡ଼ ସମ୍ମାନ। ଗାର୍ଡିଆନ୍ ଅଫ୍ ବ୍ଲୁ ହରାଇଜନ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସେସେଲ୍ସ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି ସମ୍ମାନ। ପରିବେଶ ସଂରକ୍ଷଣ ଦିଗରେ ମୋଦିଙ୍କ ନେତୃତ୍ୱକୁ ମିଳିଛି ସମ୍ମାନ। ମୋଦିଙ୍କୁ ସମ୍ମାନିତ କଲେ ସେସେଲ୍ସର ରାଷ୍ଟ୍ରପତି ପ୍ୟାଟ୍ରିକ୍ ହର୍ମିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମ୍ମାନକୁ ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢୁଥିବା ବିଶ୍ୱର ସମସ୍ତ ଦେଶକୁ ସମର୍ପଣ କରିଛନ୍ତି। ଭାରତର ଅନ୍ତର୍ଜାତୀୟ ସୌର ମେଣ୍ଟ, ମିଶନ ଲାଇଫ୍ ଏବଂ ଏକ ପେଡ୍ ମା କେ ନାମ ଭଳି ଗ୍ରୀନ୍ ପ୍ରୋଜେକ୍ଟ ପାଇଁ ଏହି ସ୍ୱୀକୃତି ମିଳିଛି। ଭାରତ ଏବଂ ସେସେଲ୍ସ ମଧ୍ୟରେ 50 ବର୍ଷର କୂଟନୈତିକ ସମ୍ପର୍କ ଏବଂ ବନ୍ଧୁତାକୁ ଏହି ପୁରସ୍କାର ଆହୁରି ମଜବୁତ କରିଛି। ସାମୁଦ୍ରିକ ସୁରକ୍ଷା ଏବଂ ବ୍ଲୁ ଇକୋନୋମି କ୍ଷେତ୍ରରେ ଭାରତର ବିଶ୍ୱସନୀୟ ଭାଗିଦାରୀକୁ ସେସେଲ୍ସ ଉଚ୍ଚ ପ୍ରଶଂସା କରିଛି। ବିଦେଶୀ ରାଷ୍ଟ୍ରଗୁଡ଼ିକ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଥିବା ଏହା ହେଉଛି 34ତମ ଅନ୍ତର୍ଜାତୀୟ ସମ୍ମାନ, ଯାହାକି 140 କୋଟି ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଏହି ଗୌରବ ଭାରତର ପରିବେଶ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ସାରା ବିଶ୍ୱ ଦରବାରରେ ପ୍ରଦର୍ଶିତ କରିଛି।